ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ଲିଙ୍ଗରାଜଙ୍କ ରାତ୍ରି 10ଟାରେ ମହାଦୀପ ଉଠିବ। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ 100 ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। 100 ସିସିଟିଭି ନଜରରେ ରହିଛି ଲିଙ୍ଗରାଜ ମନ୍ଦିର। ସେହିଭଳି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ। ଭୋର 4ଟାରେ ମନ୍ଦିରର ପହୁଡ଼ ଖୋଲାଯିବା ପରେ ନୀତିକାନ୍ତି ଆରମ୍ଭ ହୋଇଥିଲା। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ବର୍ଷକର ଏହି ଗୋଟିଏ ଦିନ ବାବାମଣି ଭକ୍ତଙ୍କୁ ଅପୂର୍ବ ସୁନାବେଶରେ ଦର୍ଶନ ଦିଅନ୍ତି। ଜାଗର ପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଜାଗରରେ ବାବାଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି ହେବ। ଭୋର 4ଟାରୁ ଦ୍ୱାର ଫିଟାଯାଇ ବାବାଙ୍କ ମହାସ୍ନାନ କରାଯାଇ କେତକୀ ଫୁଲରେ ସଜାଯାଇଛି। ପରେ ବଡ଼ ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 1ଟାରେ ଉଠିବ ମହାଦୀପ। ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ମନ୍ଦିର ପରିସରରେ ଆପଣ ଉପସ୍ଥିତ ରହିଛନ୍ତି, ପୁରା ପରିବେଶ ସେଠାରେ କେମିତି ରହୁଛି ଏବଂ ଭକ୍ତଙ୍କ ଭିତରେ କେତେ ଆବେଗ ଦେଖୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ? ଚିନ୍ମୟ।
ଦେଖନ୍ତୁ, ଆଜି ହେଉଛି ମହାଶିବରାତ୍ରି ଏବଂ ମହାଶିବରାତ୍ରିରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଲିଙ୍ଗରାଜ ମନ୍ଦିର ପରିସରରେ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ଦ୍ୱାରର ଦୃଶ୍ୟ ଏବଂ ଦକ୍ଷିଣ ଦ୍ୱାରରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରଭୁଙ୍କର ସାହାଣ ମେଳା ନୀତି ଚାଲିଛି ଏବଂ ଏହି ସମୟରେ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଜାଗର ବ୍ରତ ମଧ୍ୟ ରହିଛି, ସମସ୍ତେ ଜାଗର ବ୍ରତ ମଧ୍ୟ ପାଳନ କରୁଛନ୍ତି। ତ ଏଇ ଅବସରରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଦେଖିବା ତେବେ ଲିଙ୍ଗରାଜ ମନ୍ଦିରର ପରିସରରେ ଯଦି ଦେଖିବା, ମଧ୍ୟ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 140 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ତା ସହିତ 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ସେମାନେ ମଧ୍ୟ କେମିତି କୌଣସି ଅସୁବିଧାର ସମ୍ମୁଖୀନ କୌଣସି ଭକ୍ତ ନ ହେବେ, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ନଯିବ, କେମିତି ସମସ୍ତଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ଯଦି ଆମେ କହିପାରିବା 100 ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ନଜର ରଖିଛନ୍ତି। ତା ସହିତ ମନ୍ଦିରର ଯେଉଁ ପ୍ରାଙ୍ଗଣ ରହିଛି, ପ୍ରାଙ୍ଗଣରେ ଅନେକ ଭକ୍ତଙ୍କର ସମାଗମ ରହିଛି। କିଏ କିଏ ହାତରେ ଡମ୍ବୁର ଧରି ବଜାଉଛନ୍ତି ପ୍ରଭୁଙ୍କୁ ଆଶିଷ ପାଇବା ପାଇଁ, କିଏ କିଏ ନାମ କୀର୍ତ୍ତନ ମଧ୍ୟ କରୁଛନ୍ତି, କିଏ କିଏ ଯଦି ଆମେ ଦେଖିପାରିବା ଦୀପ ଜଳାଯାଇଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଜାଗର ବ୍ରତରେ ସମସ୍ତେ ଦୀପ ଜାଳିଥାନ୍ତି ଏବଂ ଯେପର୍ଯ୍ୟନ୍ତ ମହାଦୀପ ଉଠି ନାହିଁ, ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଜାଗର ଦୀପ ଜାଳିଥାନ୍ତି ଏବଂ ସମସ୍ତଙ୍କ ମନରେ ଆଶା ଏବଂ କାମନା ମଧ୍ୟ ରହିଛି କି ଏଇ ଯେଉଁ ମହାଦୀପ ରହିଛି, ମହାଦୀପ ଉଠିବା ସମୟରେ ବା ମହାଦୀପ ଉଠିବା ପର୍ଯ୍ୟନ୍ତ ସେମାନେ ମଧ୍ୟ ଦୀପ ଲଗାଇଥାନ୍ତି ଏବଂ ସାରା ପରିବାରର ଶୁଭ କାମନା ମନାସି ଏହି ଦୀପକୁ ଲଗାଇ ଯାଇଥାଏ। ଏବଂ ଯେତେବେଳେ ଯେମିତି ଲିଙ୍ଗରାଜ ମନ୍ଦିର କଥା ଯଦି ଆମେ କହିବା, ଯେମିତି କୁହାଯାଇଛି କି ପାଖାପାଖି 10ଟା ସମୟରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ ଏବଂ ଯେଉଁ ନୀତିକାନ୍ତି ସବୁ ରହିଛି, ବର୍ତ୍ତମାନ ନୀତିକାନ୍ତି ଚାଲିଛି ଏବଂ ତା ସହିତ ଯେଉଁ ସେବାୟତ ମାନେ ରହିଛନ୍ତି, ସେବାୟତ ମାନଙ୍କ ସହିତ ମଧ୍ୟ ଆଲୋଚନା ସରକାରୀ ସ୍ତରରେ ହୋଇଥିଲା କେମିତି ସୁରୁଖୁରୁରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇପାରିବ। ମହାଦୀପ ଉଠିବା ପର୍ଯ୍ୟନ୍ତ ଯେଉଁ ଯେଉଁ ସେବାୟତଙ୍କର ଯେଉଁଠି କାମ ରହିଛି, ଯେଉଁ କାର୍ଯ୍ୟ ରହିଛି, ତାହା କେମିତି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ମଧ୍ୟ ଗୋଟେ ବୈଠକ ବସିଥିଲା। ସେ ବୈଠକରେ ମଧ୍ୟ ଏ ନେଇ ନିଷ୍ପତ୍ତି ହୋଇଥିଲା କେମିତି ଠିକ୍ ସମୟରେ ମହାଦୀପ ଉଠିବ। ଯେମିତି ଦେଖିବା 10ଟା ସମୟ ନିର୍ଦ୍ଧାରଣ କରାଯାଇଛି, 10ଟି ସମୟରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ଭକ୍ତଙ୍କର ଅନେକ ଗହଳି ଯେଉଁ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳୁଛି। ସମସ୍ତେ ଦୀପ ଜାଳିଛନ୍ତି ଏବଂ ଦୀପ ଜାଳି ଲିଙ୍ଗରାଜ ମହାପ୍ରଭୁଙ୍କର ଆଶିଷ କାମନା କରୁଛନ୍ତି, ପରିବାର ପାଇଁ ଆଶିଷ କାମନା କରୁଛନ୍ତି, ସମାଜ ପାଇଁ ଆଶିଷ କାମନା କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ଆମର ମଧ୍ୟ ରିଚୁଆଲ ରହିଛି କି ଯେତେବେଳେ ଦୀପ ଜାଗର ଦୀପ ଜାଳା ହୁଏ ଏବଂ ଉଜାଗରର ଦିନ ହେଉଛି ଆଜି ଏଇ ଜାଗର ପର୍ବ ଏବଂ ଏହି ପର୍ବରେ ନିଶ୍ଚିତ ସମସ୍ତେ ଉପବାସ ରହିଥାନ୍ତି। ମହାପ୍ରଭୁଙ୍କ ନାମରେ ଦୀପ ଜଳା ଯାଇଥାଏ ଏବଂ ଦୀପ ଜାଳିବା ପରେ ନିଶ୍ଚିତ ରୂପରେ ସମସ୍ତେ।
କେମିତି ମହାପ୍ରଭୁଙ୍କୁ ଆରାଧନା କରିପାରିବେ, ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଆପଣ ଦେଖୁଛନ୍ତି, ଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ଏବଂ ଆପଣଙ୍କୁ ମନ୍ଦିରର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ମନ୍ଦିର ଦେଖୁଛନ୍ତି ଆପଣ, ଏ ହେଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଏବଂ ପତାକା ବନ୍ଧା ବର୍ତ୍ତମାନ ଚାଲିଥିଲା, ତାହା ମଧ୍ୟ ସୁରୁଖୁରୁରେ ସରିଛି ଏବଂ ୟା ପରେ ମହାଦୀପ ଉଠିବା ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଦକ୍ଷିଣ ଦ୍ୱାର ଉପରେ ମନ୍ଦିରର ପାର୍ଶ୍ୱରେ ଯେଉଁ ସ୍ଥାନ ରହିଛି, ଏଇପଟେ ହିଁ ମହାଦୀପ ଯେତେବେଳେ ମନ୍ଦିର ପରିସର ବୁଲିଥାଏ ମହାଦୀପ ଏବଂ ମହାଦୀପ ଉଠିଲା ପରେ ଏଇ ଦକ୍ଷିଣ ଦ୍ୱାର ଉପର ଦେଇ ହିଁ ମହାଦୀପ ଯେଉଁ ଚୁଳି ରହିଛି ମନ୍ଦିରର ଚୂଳ ପର୍ଯ୍ୟନ୍ତ ଯାଇଥାଏ ଏବଂ ଏଇ ଚୂଳରେ ହିଁ ମହାଦୀପ ତାପରେ ସେଠାରେ ମଧ୍ୟ ପରିକ୍ରମା କରିଯାଇଥାଏ। ଏବଂ ଏଇ ମହାଦୀପକୁ ଦେଖିବା ପାଇଁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଲିଙ୍ଗରାଜ ମନ୍ଦିର ପରିସରରେ। ଏ ହେଉଛି ଦକ୍ଷିଣ ଦ୍ୱାର ସମ୍ମୁଖର ଦୃଶ୍ୟ ବର୍ତ୍ତମାନ ଆମ ଦର୍ଶକମାନେ ଦେଖୁଛନ୍ତି ଏବଂ ଭକ୍ତଙ୍କର ମଧ୍ୟ ଅନେକ ସମାଗମ ରହିଛି। ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି। 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କେମିତି ଯେହେତୁ ଭକ୍ତଙ୍କର ଭିଡ଼ ଅନେକ ରହିବ, ବାହାରେ ବ୍ୟାରିକେଡ ମଧ୍ୟ ରହିଛି।
ନିହାତି ଆମେ ଦେଖୁଛୁ ଚିନ୍ମୟ, ଯେମିତି ସିଧାସଳଖ ଏ ଚିତ୍ର, ଭକ୍ତଙ୍କ କିଭଳି ଭାବରେ ସମାଗମ ହୋଇଛି ଏବଂ ସମସ୍ତେ ପ୍ରଭୁ ଶିବଙ୍କୁ ଆରାଧନା କରୁଛନ୍ତି, ସୁମରଣା କରୁଛନ୍ତି ଏବଂ ଜାଗର ଦୀପ ଜାଳି ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ବସି ରହିଛନ୍ତି ଏବଂ ରାତି 10ଟାରେ ମହାଦୀପ ଉଠିବ ଏବଂ ମହାଦୀପକୁ ଦର୍ଶନ କରିବାକୁ ସମସ୍ତଙ୍କ ଭିତରେ ରହିଛି, ସମସ୍ତେ ଆତୁର ରହିଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କର କିଭଳି ଭାବରେ ଦର୍ଶନ ଚାଲିଛି, ଭକ୍ତଙ୍କ କିଭଳି ସମାଗମ ହୋଇଛି ଲିଙ୍ଗରାଜଙ୍କ ମନ୍ଦିରରେ, ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ରହିଛନ୍ତି। ସେଭଳି ସୌମ୍ୟରଞ୍ଜନ ସେଠୀ ମଧ୍ୟ ଆମ ରିପୋର୍ଟର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି, ଭକ୍ତଙ୍କ କେତେ ଭିଡ଼ ରହୁଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଏବଂ ଭକ୍ତ କିଭଳି ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ କିଭଳି ପୁରା ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ? ସୌମ୍ୟରଞ୍ଜନ।
ଦେଖନ୍ତୁ ସନିତା, ଆଜି ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ମହାଶିବରାତ୍ରିରେ ମହାଦୀପକୁ ଦେଖିବା ପାଇଁ ଅନେକ ଭକ୍ତଙ୍କର ସମାଗମ ଅଛି। ମୁଁ ଅଛି ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ। ମୁଁ ମୋ ସହଯୋଗୀ ସନ୍ଦୀପ ଦଳାଇଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ, ଇଏ ହେଉଛି ଲିଙ୍ଗରାଜ ସିଂହ ଦ୍ୱାରର ଚିତ୍ର। ଭକ୍ତମାନେ ସକାଳୁ ତମାମ ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି। ଏ ଲିଙ୍ଗରାଜ ମନ୍ଦିରର ସିଂହ ଦ୍ୱାରର ଚିତ୍ର। ଭକ୍ତମାନେ ଖୁବ୍ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ମହାଦୀପକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଜାଣିଥିବେ, ନିର୍ଦ୍ଧାରିତ ସମୟରେ ଅର୍ଥାତ୍ ରାତି 10ଟାରେ ଚଳିତ ବର୍ଷ ମହାଦୀପ ଉଠିବ ବୋଲି ନିର୍ଦ୍ଦିଷ୍ଟ କରାଯାଇଛି ବା ନିଘଣ୍ଟ କରାଯାଇଛି। ତେବେ ମହାଦୀପ ଦେଖିବା ପାଇଁ ଅନେକ ଭକ୍ତ, ଯଦି କହିବା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ତାଙ୍କ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସମେତ 200 ଅଧିକାରୀ ମଧ୍ୟ ଅଛନ୍ତି ଏବଂ କିପରି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ତୟାର ଅଛି ଏବଂ କିପରି ଚୋରି ନ ଘଟେ ସେଥିପାଇଁ ହଟ୍ ଟିମ୍ କାମ କରୁଛି। କମିଶନର ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ସିଂହଦ୍ୱାର ବାହାରର ଦୃଶ୍ୟ। ଜଣ ଜଣକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ଆମେ ମଧ୍ୟ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ବାଲେଶ୍ୱରରୁ ଆସିଛୁ।
ଏତେ ବାଟରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେବେଳେ ଲାଇନ, କେତେବେଳୁ ଧାଡ଼ି ଲମ୍ବେଇ ଠିଆ?
12ଟାରୁ ଲାଇନ ଦେଲୁଣି, ପ୍ରଭୁଙ୍କୁ ଦର୍ଶନ କରିପାରୁନୁ।
ସେତିକି ସହଜ ନୁହେଁ ଭଗବାନଙ୍କୁ ଦର୍ଶନ କରିବା, ତଥାପି ଆପଣଙ୍କର ପାଳି ମଧ୍ୟ ପଡୁଛି, ଆପଣ ଯାଉଛନ୍ତି, କେତେ
ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବେ ଭକ୍ତଙ୍କୁ ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ। ଯଦି କହିବା ଆମେ, ଅନେକ ତପସ୍ୟା ଫଳରେ ଭଗବାନଙ୍କର ଟିକେ ଦର୍ଶନ ମିଳୁଥାଏ। ସମସ୍ତେ ବି ଭକ୍ତମାନେ ଅନେକ ସମୟରୁ ଧାଡ଼ି ଲମ୍ବେଇ ଠିଆ ହେଇଛନ୍ତି। ମୁଁ ମୋ ସହଯୋଗୀ ସନ୍ଦୀପକୁ ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାରରେ ସମସ୍ତେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ସିଂହଦ୍ୱାରର ଚିତ୍ର। ଦେଖିପାରୁଥିବେ, ଭକ୍ତ ଜଣେ କେତକୀ ଫୁଲ ଦେଇ ଆସିଛି। ଆପଣ ଜାଣିଥିବେ କେତକୀର ମହାତ୍ମା। କେତକୀ ମହାଦେବଙ୍କ ମୁଣ୍ଡରେ ଚଢେଇଲେ କୁଆଡ଼େ ମନ କାମନା ପୂରଣ ହୁଏ। ମ୍ୟାଡାମ, କେତକୀ ଫୁଲ ସାଙ୍ଗରେ ବାବାଙ୍କୁ ଦର୍ଶନ ଅଭିଳାଷ।
କେତକୀ ଫୁଲ ବର୍ଷକରେ ଥରେ ହେଉଛି, ଇଏ ହେଉଛି ମର୍ତ୍ତ୍ୟର ପାରିଜାତ। ଆକୁ ଚଢ଼େଇଲେ 100 ଜନ୍ମର ପୁଣ୍ୟ ମିଳେ। ସେଥିପାଇଁ ଆମେ ଆଣିଛୁ ଶିବରାତ୍ରିରେ ଜାଗରେ ଚଢ଼େଇବାକୁ, ଆଉ ସାଙ୍ଗରେ ଚଢ଼େଇବୁ, ଶିବ ଭୋଳାନାଥକୁ ଚଢ଼େଇବୁ ଆଉ।
ଭକ୍ତଙ୍କ ମନୋକାମନା ପୂରଣ ହେବା, ତାଙ୍କ ଭକ୍ତଙ୍କର ମନୋକାମନା ପୂରଣ ହେବା ପାଇଁ ସେ ଆଜି କେତକୀ ଫୁଲ ମଧ୍ୟ ଚଢ଼ାଉଛନ୍ତି। କହିବା ଆମେ ସମସ୍ତେ ଦର୍ଶନାଭିଳାଷୀ, ଦର୍ଶନ ଅଭିଳାଷ ପାଇଁ ସମସ୍ତେ ଅଛନ୍ତି। ଆପଣ ଦେଖୁଥିବେ, ଛୋଟରୁ ବୃଦ୍ଧ ସମସ୍ତେ ଆଜି ଶିବମୟ ହୋଇଛନ୍ତି। ବାହାର ପାର୍ଶ୍ୱ ଦେଖିବା, ବାହାର ପାର୍ଶ୍ୱ ଆଜି ଶିବମୟ ହୋଇଉଠିଛି। ଶିବଙ୍କୁ ଦେଖିବା ପାଇଁ ବା ମହାଦୀପକୁ ଦର୍ଶନ କରିବା ପାଇଁ ଦିନ ସାରା ଉପବାସ ରହି, ରାତି ସାରା ଉଜାଗର ରହି ଜାଗର ଜାଳିବେ। କାରଣ ଆଜିର ଦିନରେ ଯଦି ଜାଗର ଜଳାଯାଏ, କୁହାଯାଉଛି ଗୋଟେ ଅଶ୍ୱମେଧ ଯଜ୍ଞ ସହ ସମାନ ବୋଲି ଯାହା କଥାରେ ଅଛି। ଆପଣ ଦେଖୁଥିବେ, ଇଏ ହେଉଛି ବାହାର ପାର୍ଶ୍ୱର ଦୃଶ୍ୟ। ଇଏ ହେଉଛି ବାହାର ପାର୍ଶ୍ୱରେ ଭକ୍ତମାନେ ଜଣ ଜଣ କରି ଦର୍ଶନ କରୁଛନ୍ତି ଏବଂ ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖିବା ଭକ୍ତଙ୍କର କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ଟେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଫ୍ୟାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଏମସି କଥା କୁହନ୍ତୁ, ମନ୍ଦିର ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ ଏବଂ ଅନେକ ସେବାୟତ ମାନେ କଥା କୁହନ୍ତୁ ବା ଅନେକ ସହଯୋଗୀ ବା ଅନୁଷ୍ଠାନ କଥା କୁହନ୍ତୁ, ସମସ୍ତେ ଆଜି ବାବାଙ୍କ ସେବାରେ ଲାଗିଛନ୍ତି ଏବଂ ଭକ୍ତମାନେ କିପରି ଦର୍ଶନ କରିବେ ସେଥିପାଇଁ ମଧ୍ୟ ସମସ୍ତେ ତତ୍ପର ଅଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ବାହାର ପାର୍ଶ୍ୱର ଦୃଶ୍ୟ। ଅନେକ ଭକ୍ତ ଧାଡ଼ି ଲମ୍ବେଇ ଠିଆ ହେଇଛନ୍ତି କେବଳ ବାବାଙ୍କୁ ଦେଖିବା ପାଇଁ। ଠିକ୍ 10ଟା ସମୟରେ ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ପାଇଁ, ମହାଦୀପକୁ ଦେଖିବା ପାଇଁ ଭକ୍ତମାନଙ୍କର ସମାଗମ।
ନିହାତି ରାତି 10ଟାରେ ମହାଦୀପ ଉଠିବ ଏବଂ ଭକ୍ତମାନେ ଜାଗର ଦୀପ ଜାଳି ବସି ରହିଛନ୍ତି।
ଆମେ ଆଲୋଚନା କରିବା। ମ୍ୟାଡାମ, କୋଉଠୁ
କିଭଳି ସୁରୁଖୁରୁରେ ଦର୍ଶନ ଚାଲିଛି, ଧାଡ଼ିରେ ଯାଇ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହୁଛନ୍ତି, କେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଏବଂ ମନ୍ଦିରରେ ଭକ୍ତମାନେ ଜାଗର ଦୀପ ଜାଳି ମଧ୍ୟ ବସି ରହିଛନ୍ତି। ମହାଦୀପ ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର।